ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ତ ଆକ୍ଚୁଆଲି ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, କେବଳ ଆମର ଏଇ ଗର୍ଲସ ଆଉ ଓମେନ୍ସ ମାନଙ୍କ ପାଇଁ। ଗର୍ଲସ ଓମେନ୍ସ ଆକ୍ଚୁଆଲି ଯେତେବେଳେ ଆମେ ହେୟାର ରିମୁଭ୍ ବଡ଼ିରେ କରିଥାଉ, ଆମେ କେବଳ ପାର୍ଲର ହିଁ ଯାଇକି କରିଥାଉ। ତ ବହୁତ କମ୍ ଜିନିଷରେ ଘରେ ଆମେ କେମିତି ହେୟାର ରିମୁଭ୍ କରିପାରିବା, ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ମାତ୍ର ଦୁଇଟା ତିନିଟା ମାନେ ଜିନିଷ ଦରକାର। ତ ଭିଡ଼ିଓଟି ଟୋଟାଲ୍ ସ୍କିପ୍ କରିବେନି। ଆପଣମାନେ ଯଦି ଆପଣଙ୍କ ହେୟାର ଯଦି ନିଜେ ଘରେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ପାର୍ଲର ଖର୍ଚ୍ଚ କମ୍ କରିକି, ତ ନିହାତି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ। ଆପଣମାନଙ୍କୁ ମୁଁ ଦେଖେଇବି ଘରେ କେମିତି ଦୁଇଟା ତିନିଟା ଜିନିଷରେ ଏମିତି ଆମର ହେୟାର ରିମୁଭ୍ କରିହେବ, ଏମିତି ପୁରା କମ୍ ଟାଇମ୍ରେ, ପୁରା ମାନେ ସହଜ ଉପାୟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ହେୟାର ରିମୁଭ୍ କରିବା ପାଇଁ ଘରେ ପୁରା ସହଜ ଉପାୟରେ କ'ଣ କେମିତି ଆପଣ ବନେଇବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ପାଣି ଅଛି ଆଉ ଚିନି ଅଛି, ଲେମ୍ବୁ ଅଛି। ତ ଏଇଥିରେ ମୁଁ ଆଜି ସୁଗାର ୱାକ୍ସ ବନେଇବି। ସୁଗାର ୱାକ୍ସ ଏମିତି ଆପଣମାନେ ଘରେ ବନେଇକି ଆପଣଙ୍କର ଯେଉଁ ହେୟାର, ଆପଣ ପାର୍ଲରକୁ ନ ଯାଇକି ଆପଣ ନିଜେ ନିଜେ ବି ହେୟାର ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଏମିତି ଆଉ ଲେମ୍ବୁଟାକୁ କାଟିକି କ'ଣ କେମିତି ମୁଁ ବନେଇବି, ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ପୁରା ଲେମ୍ବୁର ରସ ମୁଁ ବାହାର କରିକି ରଖିଛି। ତାପରେ ଏଇଟା ଲେମ୍ବୁ, ଚିନି, ପାଣି। ଚାଲନ୍ତୁ, ଏଇଟାକୁ ଆମେ କ'ଣ କେମିତି ବନେଇବା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗୋଟେ ଜାଗାରେ ଏମିତି କ'ଣ କରିବା ନା, ଏମିତି ଚିନି ଫାଷ୍ଟ ନେଇଯିବା। ଏମିତି ଆପଣ ଯେଉଁ କ୍ୱାଣ୍ଟିଟିରେ ବନେଇ ପାରିବେ, ଏମିତି ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇ ପାରିବେ ସେତିକି ଆପଣ ଚିନି ନେବେ। ଜଷ୍ଟ ମୁଁ ଆପଣଙ୍କୁ ଜଷ୍ଟ କରିକି ଦେଖାଉଛି। ଏମିତି ଆପଣ କରିକି ଆପଣ ଘରେ ନିଜର ଏମିତି ହେୟାର ରିମୁଭ୍ କରିପାରିବେ ସୁଗାର ୱାକ୍ସ। ପାଣି ଏମିତି ଦେଖିକି ଦେବା ଏମିତି। ଆକୁ ଭଲସେ ପୁରା ଗୋଳେଇ ନେବା। ତ ଦେଖନ୍ତୁ, ଏଠାରେ ଚିନି ଆଉ ଲେମ୍ବୁ ରସ ଆଉ ପାଣି ମୁଁ ପୁରା ମିକ୍ସ କରିନେଲି। ତ ଗ୍ୟାସ୍ ଦେଖନ୍ତୁ ଅନ୍ କରିଦେଇଛି। ତ ପ୍ୟାନ୍ଟା ଆମେ ଗ୍ୟାସ୍ରେ ବସେଇବା। ତ ଆକୁ ଆମେ ଟୋଟାଲି ମାନେ 4ରୁ 5 ମିନିଟ୍ ଭିତରେ ଆମର ସୁଗାର ୱାକ୍ସ ବନିଯିବ। ତ ଆପଣ କଣ୍ଟିନ୍ୟୁ ଏମିତି ଗୋଳେଇବେ। ତ ଟିକେ ଛାଡ଼ିଦେବେ, ଏମିତି ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେବେ। ଆଉ 2 ମିନିଟ୍ ଗଲା ପରେ ଟିକେ ଲୋ କରିବେ, ଗ୍ୟାସ୍ର ଟିକେ ଲୋ କରିବେ। ତ ଏଇଟାକୁ ଆମକୁ କଣ୍ଟିନ୍ୟୁ ଗୋଳେଇବାକୁ ପଡ଼ିବ ଆରାମସେ। ଆପଣମାନଙ୍କୁ ମୁଁ ଦେଖାଉଛି ସୁଗାର ୱାକ୍ସ କେମିତି ଆମେ ଘରେ ବନେଇକି ନିଜର ହେୟାର ରିମୁଭ୍ କରିପାରିବା। ଆପଣମାନେ ବହୁତ କମ୍ ଟାଇମ୍ରେ ପାର୍ଲରକୁ ନ ଯାଇକି ନିଜ ଘରେ ଜଷ୍ଟ ଲେମ୍ବୁ ଆଉ ଚିନି ପାଣିରେ ସୁଗାର ୱାକ୍ସ ବନେଇକି ନିଜ ହେୟାର ରିମୁଭ୍ କରିପାରିବେ। ମୋତେ ତ ବହୁତ ପସନ୍ଦ ସୁଗାର ୱାକ୍ସ। ମୁଁ ନିଜର ମାନେ ହେୟାର ରିମୁଭ୍ ମୁଁ ନିଜେ ହିଁ ଘରେ ଏଇ ୱାକ୍ସ ବନେଇକି ମୁଁ ନିଜେ ହିଁ କରେ। ତ ଆପଣମାନେ ବି ଏମିତି ଦେଖନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ ଭିଡ଼ିଓଟା, ଆପଣମାନେ ବି ଆପଣଙ୍କର ହେୟାର ରିମୁଭ୍ କରିପାରିବେ। ତ ଦେଖନ୍ତୁ, ଏଇଟାକୁ କଣ୍ଟିନ୍ୟୁ ଟିକେ ଗୋଳେଇବାକୁ ହିଁ ପଡ଼ିବ। ତ ଦେଖିପାରୁଛନ୍ତି, ଏଇଟା ପୁରା ବଢ଼ିଆ ମଜାରେ ପୁରା କେମିତି ପୁରା ଫୁଟୁଛି। ତ 4ରୁ 5 ମିନିଟ୍ ଲାଗିବ, ଆକୁ କଣ୍ଟିନ୍ୟୁ ଆମକୁ ଗୋଳେଇବାକୁ ହିଁ ପଡ଼ିବ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ୱାକ୍ସ ମୋର ରେଡ଼ି ହେଇଗଲା। ଏଇଟା ବହୁତ ଗରମ ଅଛି। ଆକ୍ଚୁଆଲି ଏଇଟା ମାନେ ଗରମ ଥିବା ଟାଇମ୍ରେ ଟୋଟାଲି ଲଗେଇବେନି, ଆପଣଙ୍କର ପୁଣି ଫଟକା ହେବାର ଚାନ୍ସ ବହୁତ ଅଛି। ଆଉ ଏଇଟା ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ଏ ଜଷ୍ଟ ଥଣ୍ଡା ହେଲେ ତ ଆପଣମାନେ ଏଇଟାକୁ ୱାକ୍ସ କରିପାରିବେ। ତ ଆପଣମାନଙ୍କୁ ୱାକ୍ସ କେମିତି କରାଯିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଜଷ୍ଟ ମାନେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ୱାକ୍ସ କରିକି ଦେଖେଇବି। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ମୋର ପୁରା ସୁଗାର ୱାକ୍ସ ପୁରା ରେଡ଼ି ହେଇଗଲା ଏମିତି। ତ ଆପଣମାନଙ୍କୁ ମୁଁ ଜଷ୍ଟ ଅଳ୍ପ ଖାଲି କରିକି ଦେଖେଇଛି, ଆପଣ ଚାହିଁଲେ ପୁରା ଅଧିକ କରିପାରିବେ ଏମିତି। ମୁଁ ସେଇଟାକୁ ପୁରା ଦେଖାଉଛି ଆପଣମାନଙ୍କୁ। ନର୍ମାଲ ଏମିତି ଆମର ହେୟାର ରିମୁଭ୍ କରିବାକୁ ଏମିତି ଆମେ ତ ପାର୍ଲର ଯାଇଥାଉ। ତ ଆପଣମାନେ ଏଇଟା ଦେଖିପାରୁଛନ୍ତି, ହାତରେ ଏମିତି ଜଷ୍ଟ ଯେଉଁ ହେୟାର ଅଛି, ଆକୁ କେମିତି ମୁଁ ରିମୁଭ୍ କରିପାରିବି ଏମିତି, ତ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ପୁରା ଆରାମସେ ଏମିତି କରିବେ। ଏମିତି ଟିକେ ଥଣ୍ଡା ହେଲା ପରେ ତ କରିବେ। ଫାର୍ଷ୍ଟ ଚାଲନ୍ତୁ, ଟିକେ ହାତରେ ମୁଁ ପୁରା ପାଉଡ଼ର ଟିକେ ଲଗେଇ ଦେଉଛି, ତାପରେ ୱାକ୍ସ ମୁଁ କରୁଛି। ଏମିତି ଟିକେ ପାଉଡ଼ର ଲଗେଇଦେବା ଏମିତି। ତ ଆପଣ ଦେଖିପାରୁଛନ୍ତି, ହେୟାର ଯେଉଁ ଅଛି, ମୋର ହାତରେ ଛୋଟ ଛୋଟ ହେୟାର ଅଛି, ତାକୁ ମୁଁ ଆରାମସେ ପୁରା ଘରେ ପାର୍ଲର ନ ଯାଇକି ରିମୁଭ୍ କରିପାରିବି। ତ ଆପଣମାନେ ବି ଏମିତି ଟ୍ରାଏ କରିବେ ଏମିତି। ତ ଆପଣମାନେ ନିଜେ ଆରାମସେ ବି ଘରେ ଆପଣମାନଙ୍କର ହେୟାର ବି ରିମୁଭ୍ କରିପାରିବେ ଏମିତି। ତ ଦେଖିପାରୁଛନ୍ତି, ଏଇଟାକୁ ସ୍ପୁନ୍ ସାଇଜ୍ ସାହାଯ୍ୟରେ ଆପଣମାନେ ବି କରିପାରିବେ, ନହେଲେ ଏମିତି ହାତରେ ପୁରା ଏମିତି ପୁରା ଲଗେଇଦେବେ ଏମିତି। ଆପଣ ହାତ ଗୋଡ଼ ସବୁଆଡ଼େ ରିମୁଭ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଏମିତି ପୁରା ଖିଚିବେ ଏମିତି ଏମିତି କରିକି ପୁରା ଆପଣଙ୍କ ହେୟାର ସବୁ ଆପଣମାନେ ଆରାମସେ ପୁରା ରିମୁଭ୍ କରିପାରିବେ ଏମିତି। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ହାତର ହେୟାର କେମିତି ପୁରା ଆରାମସେ ପୁରା ରିମୁଭ୍ ହେଇଯାଇଛି। ଆଉ ଜଷ୍ଟ ଯେଉଁ ଟିକେ ଟିକେ ହେୟାର ଅଛି, ସେଇଟାକୁ ବି ଆରାମସେ ମୁଁ କରିଦେଇପାରିବି। ଜଷ୍ଟ ଆପଣଙ୍କୁ ଖାଲି ଏମିତି ଲାଇଭ୍ ଦେଖେଇଲି। ତ ଆପଣମାନେ ଏମିତି ହେୟାର ରିମୁଭ୍ ଆରାମସେ ଘରେ କରିପାରିବେ ଏମିତି। ତ କରିକି ନିଜେ ନିଜେ ଏମିତି ମାନେ ସୁଗାର ୱାକ୍ସ କରିକି ଆପଣଙ୍କର ହେୟାର ରିମୁଭ୍ କରିପାରିବେ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏମିତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଆଦୌ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Thank you.